ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ପାହାନ୍ତିଆରେ ଉଠିକି ଗୋଡ଼ର ଫିଜିଓଥେରାପିର ଏକ୍ସରସାଇଜ କରୁଛି। ତ ଏଇଟା ସବୁଦିନ ଉଠିକି ଯେଉଁ ଯେଉଁ ଏକ୍ସରସାଇଜ ମୁଁ ନିଜେ କରିପାରିବି ସେଇଟା ଆଗ କରେ। ତାପରେ ବୁଟି ନହେଲେ ମା ଯେଉଁଟା କରିପାରେନି ସେଇଟା କରିଦିଅନ୍ତି। ତାପରେ ବାହାରକୁ ପଳେଇ ଆସିଲିଣି ଚାଲିବା ପାଇଁ। ଆଜି 8ଟା ହେଲାଣି, କିନ୍ତୁ ଖରା ଏତେ ଜୋରସେ ହେଉଛି। ଥଣ୍ଡା ସିଜନ୍ ପଳେଇ ଆସିଲାଣି, ହେଲେ ବି ଥଣ୍ଡା ଲାଗୁନି, ରାତିରେ ହିଁ ଟିକେ ଥଣ୍ଡା ଲାଗୁଛି। ତ ବାହାରେ ବି ସକାଳ ଟାଇମ୍ରେ ଅଧିକା ଚାଲିବା ଏକ୍ସରସାଇଜ କରିପାରୁନି, କେବଳ 10ଟା ଯାଏଁ ଚାଲିବା ଏକ୍ସରସାଇଜ କରୁଛି। ତାପରେ ଗାଧେଇକି ରୁମ୍ ଭିତରକୁ ପଳାଉଛି। ତ ସାଙ୍ଗମାନେ ଦେଖନ୍ତୁ, ରୁମ୍ ଭିତରେ ପଳାଇ ଆସିକି ଏବେ ଗୋଡ଼ ଉଠାଇବା ଏକ୍ସରସାଇଜ କରୁଛି। ରାଇଟ୍ ଗୋଡ଼କୁ ନିଜେ ନିଜେ ଏମିତି ଉଠେଇ ପାରୁଛି ଆଉ ହୋଲ୍ଡ କରିକି ରଖୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ବିଲକୁଲ ବି ହେଉନି, କେବଳ ଟାଣି ହେଉଛି କିନ୍ତୁ ଉପରକୁ ଟେକି ହେଉନି। ତ ସାଙ୍ଗମାନେ, ସେଇଥିପାଇଁ ତାୱାଲରେ ସବୁଦିନ ବାନ୍ଧିକି ଏକ୍ସରସାଇଜ କରେ।